ସରିଲା ଦ୍ୱିତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ରଥଯାତ୍ରାକୁ ଶୃଙ୍ଖଳିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ପାଇଁ 80% ପ୍ରସ୍ତୁତି କାର୍ଯ୍ୟ ସରିଥିବା ବେଳେ ଗୁଣ୍ଡିଚାର ଯଥେଷ୍ଟ ପୂର୍ବରୁ ଅବଶିଷ୍ଟ 20% ପ୍ରସ୍ତୁତି ସରିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏହାସହିତ ରଥଯାତ୍ରା ସମୟରେ ବିଭିନ୍ନ ପାର୍କିଂ ସ୍ଥାନରୁ ମାଗଣା ଅଟୋ ସେବା ଯୋଗାଯିବ। ସବୁ ବସ୍ରେ ରହିବ ରେଟ୍ ଚାର୍ଟ। ରଥଯାତ୍ରା ସମୟରେ 365 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ସହିତ 35ଟି ଅତିରିକ୍ତ ଟିକେଟ୍ କାଉଣ୍ଟର, 10ଟି ଏଟିଭି ମେସିନ୍ର ବ୍ୟବସ୍ଥା ହେବ। ବଡ଼ ଦାଣ୍ଡର ଉଭୟ ପାର୍ଶ୍ୱ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହିତ ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ। ଦୁର୍ଘଟଣା ରୋକିବା ପାଇଁ ଇଣ୍ଟରସେପ୍ଟର, 11ଟି କ୍ରେନ୍ ନିୟୋଜିତ ହେବ। ଟ୍ରେନ୍ ସୂଚନା ପ୍ରଦାନ ପାଇଁ ଭିଡିଓ ୱାଲ୍ର ବ୍ୟବସ୍ଥା ହେବ। ବଡ଼ ଦାଣ୍ଡରେ ବିପଦ ସଂକୁଳ କୋଠା ଚିହ୍ନଟ କରାଯାଇଛି। ଖରା ଗୁଳୁଗୁଳି ପାଇଁ ଅଧିକ ସ୍ପ୍ରିଙ୍କଲର, ପର୍ଯ୍ୟାପ୍ତ ଲାଇଫଗାର୍ଡ ମୁତୟନ ହେବେ। ଶାନ୍ତି ଶୃଙ୍ଖଳା ରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି, ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ପାଇଁ ପ୍ରତିବର୍ଷ ପରି ପର୍ଯ୍ୟାପ୍ତ ପୁଲିସ ମୁତୟନ ହେବେ। ସେହିପରି ଗୁଣ୍ଡିଚା ମନ୍ଦିର ଅଞ୍ଚଳରୁ ପଲ୍ଲୀଶ୍ରୀ ମେଳା ସମୁଦ୍ର କୂଳ ସ୍ଥାନାନ୍ତର ନେଇ ପୁନଃ ବିଚାର ଏବଂ ସମୀକ୍ଷା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଅନେକ ଗୁଡ଼ିଏ କାମ, ପାଖାପାଖି ମୋତେ ଲାଗୁଛି 80% କାମ ସମ୍ପୂର୍ଣ୍ଣ ହୋଇସାରିଛି। ତେଣୁକରି ଆଉ ଯେଉଁ ରହିଲା 20% କାମ, ତାକୁ ସାରିବା ପାଇଁ ଯେଉଁ କଥା ଅଛି, ସମୟ ଯଥେଷ୍ଟ ଅଛି। ରଥଯାତ୍ରା ପୂର୍ବରୁ, ଶ୍ରୀଗୁଣ୍ଡିଚା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ତାର ଆମେ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ସାରିବୁ। ଏ ବାବଦରେ ବି ଆମର ମୁଁ ଭାବୁଛି ଯେଉଁ କନଫିଡେନ୍ସ ଅଛି ଅନ୍ତତଃ ବିଭାଗମାନଙ୍କ ଉପରେ, ସେମାନେ ଏ କଥାକୁ ସାରିବେ। ଏବଂ ବିଶେଷ କରିକି ମୋର ଗୋଟିଏ କଥା କହିବା କଥା ଯେ ସମସ୍ତଙ୍କର ଆଜି ସହଯୋଗ ମିଳିଛି ଏବଂ ଗୋଟିଏ ମୋର ଯେଉଁ ବିଶ୍ୱାସ ଅଛି ଯେ ମହାପ୍ରଭୁ ତାଙ୍କର ରଥଯାତ୍ରାକୁ ନିଜେ କରାନ୍ତି, ନିଜେ ମହାପ୍ରଭୁ ରଥକୁ ନିଜେ ପହଣ୍ଡି ହେଇକି ଆସନ୍ତି, ନିଜେ ରଥ ଗଡ଼େ ଏବଂ ନିଜେ ରଥକୁ ନେଇକି ଯାଆନ୍ତି। ଆମେ ସମସ୍ତେ କେବଳ ସେଥିରେ ସହଯୋଗୀର ଭୂମିକାରେ ସେଥିରେ ତାଙ୍କର ସେ କାର୍ଯ୍ୟଟିକୁ ଆଗକୁ ନେବା ପାଇଁ ଚେଷ୍ଟିତ ହଉ। ତେଣୁକରି ମହାପ୍ରଭୁଙ୍କର କରୁଣାରୁ ନିଶ୍ଚିତ ଭାବରେ ଚଳିତ ବର୍ଷର ରଥଯାତ୍ରା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅତ୍ୟନ୍ତ ସୁରୁଖୁରୁରେ ହେବ ଏବଂ ଯେଉଁଠି ଯାହା ଯାହା କମି ଅଛି ତାକୁ ବିଭିନ୍ନ ସମୟରେ ମାନ୍ୟବର ମନ୍ତ୍ରୀମାନେ, ଯେଉଁମାନେ ବିଭାଗର ମନ୍ତ୍ରୀ, ଯେଉଁ ବିଭାଗ ଗୁଡ଼ିକର ଆଜି ସମୀକ୍ଷା କରାଗଲା, ସେମାନେ ବି ବ୍ୟକ୍ତିଗତ ଭାବରେ ଆସିକି ତାର ତର୍ଜମା କରିବେ, ତାର ସମୀକ୍ଷା କରିବେ ଏବଂ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ସଫଳତାର ସହିତ ଏବଂ ସୁରୁଖୁରୁରେ ହେବ।